ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆଜି ମୁଁ ଆପଣମାନଙ୍କୁ ମୁଁ, ମୋର ଓ ଆତ୍ମାର ପରିଚୟ ବିଷୟରେ ଆଲୋଚନା କରିବି। ଏହାପରେ ଶ୍ରୀମଦ୍ ଭାଗବତର ଶ୍ଲୋକ ସମ୍ପର୍କରେ ଆଲୋଚନା କରିବି। ତାପରେ ପ୍ରାକ୍ଟିକାଲ 5 ୟୁନିଟ୍ 2 ବିଷୟରେ ଆଲୋଚନା କରିବି। ତେବେ ଆସନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ମୁଁ, ମୋର ଓ ଆତ୍ମାର ପରିଚୟ ବିଷୟରେ ଆଲୋଚନା କରିବି। ଆମେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆତ୍ମଜ୍ଞାନ ସମ୍ପର୍କରେ କିଛି କହିଥିଲି। ତେଣୁ ଆଜି ଆସନ୍ତୁ ଜାଣିବା ମୁଁ, ମୋର ଓ ଆତ୍ମାର ପରିଚୟ କ'ଣ। ଆମେ ଆଗରୁ ଆଲୋଚନା କରିଛେ ଯୋଗ କହିଲେ କ'ଣ। ଯୋଗ କହିଲେ ଆତ୍ମା ଓ ପରମାତ୍ମାଙ୍କର ସଂଯୋଗକୁ ଯୋଗ କୁହାଯାଏ। ତେବେ ପରମାତ୍ମା ହେଉଛନ୍ତି ପରମ ସତ୍ୟ, ପରମ ସତ୍ୟ ଓ ସତ୍ୟ ସନାତନ। ତେବେ ଆତ୍ମା କ'ଣ? ଦେଖନ୍ତୁ, ମୁଁ ବସିଛି, ମୁଁ ଯାଉଛି, ମୁଁ ଖାଉଛି, ମୋର ମୁଣ୍ଡ ବିନ୍ଧୁଛି, ମୋର ପେଟ କାଟୁଛି, ମୋର ହାତ ବିନ୍ଧୁଛି। ତେଣୁ ଯେଉଁ ମୁଁ ଆଉ ମୋର, ମୁଁ ମାନେ ଆତ୍ମା, ମୋର ମାନେ ଶରୀରର। ଯେତେବେଳେ ଆମେ କହୁଛେ ଯେ ମୋର ମୁଣ୍ଡ ବିନ୍ଧୁଛି, ମାନେ ମୋ ଶରୀରର ଯେଉଁ ମୁଣ୍ଡ ପାର୍ଟଟି ଅଛି, ସେ ମୁଣ୍ଡ ପାର୍ଟଟି ବିନ୍ଧୁଛି। ଏଇଟା ଶରୀରକୁ ବୁଝାଉଛି। ମୋର କହିଲେ ଶରୀର, ମୁଁ କହିଲେ ଆତ୍ମା। ତେବେ ଆତ୍ମା କ'ଣ? ଦେଖନ୍ତୁ, ଯେତେବେଳେ ମୁଁ ଆପଣମାନଙ୍କ ପାଖରେ ବସିଛି, ମୋ ଭିତରେ ଯେଉଁ ଆତ୍ମା ଅଛନ୍ତି, ମୋ ଏଇ ଶରୀରକୁ ଏଇ ଆତ୍ମା ଆସିବା ପୂର୍ବରୁ ସିଏ ଏକ ଅନ୍ୟ ଶରୀରକୁ ଧାରଣ କରିକି ରଖିଥିଲେ। ଯେତେବେଳେ ସେ ଶରୀରର ବିନାଶ ହେଇଗଲା, ସେତେବେଳେ ସିଏ ଆସି ମୋ ଶରୀରକୁ ଧାରଣ କଲେ। ତେଣୁ ଆତ୍ମା କେବେ ବି ମରେ ନାହିଁ। ଆତ୍ମା ହେଉଛି ଅଜର, ଅମର ଓ ଅବିନାଶୀ। ତା ସହିତ ଆତ୍ମା ହେଉଛି ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ। ତେଣୁ ଆମେ ନିଜକୁ ଯେତେ ସେଲ୍ଫ ରିଅଲାଇଜେସନ୍ କରିବା ଆଉ ଯେତେ ଆତ୍ମାକୁ ବିଶ୍ଳେଷଣ କରିବା, ତେବେ ଆମେ ଏ ଆତ୍ମସତ୍ୟକୁ ଜାଣିପାରିବା ବା ଏ ଆତ୍ମଜ୍ଞାନକୁ ଜାଣିପାରିବା। ଆତ୍ମଜ୍ଞାନ କ'ଣ? ମାନେ ଆତ୍ମଜ୍ଞାନ ଆମକୁ ଏଇ ଶିକ୍ଷା ଦେଉଛି ଯେ ଆମେ ଏଇ ଜୀବନକୁ ଆସିଛେ, ଜୀବନର ଉଦ୍ଦେଶ୍ୟ, ସତ୍ୟ, ଲକ୍ଷ୍ୟ ବିଷୟରେ ଆମକୁ ଆତ୍ମା ଜ୍ଞାନ ଦେଇଥାଏ। ଦେଖନ୍ତୁ, ଏକ ରଥରେ ଯିଏ ରଥୀ ବସିଛନ୍ତି ସିଏ ହେଉଛନ୍ତି ଆତ୍ମା, ସାରଥୀ ହେଉଛନ୍ତି ମନ, ଆଉ ପାଞ୍ଚଟି ଘୋଡ଼ା ହେଉଛନ୍ତି ପଞ୍ଚ ଇନ୍ଦ୍ରିୟ। ଯେତେବେଳେ ପଞ୍ଚ ଇନ୍ଦ୍ରିୟ ମନକୁ ଟାଣୁଛନ୍ତି, ସେ ସମୟରେ ଯିଏ ରଥୀ ମାନେ ଆତ୍ମା ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ତୁ ଏଇ ବାଟରେ ଯା ଠିକ୍, ଏଇ ବାଟରେ ଯା ଭୁଲ, ଏଇ ବାଟରେ ଯା ନା, ଏଇଟା ଭୁଲ ବାଟ, ଏଇଟା ଠିକ୍ ବାଟ। ତେଣୁ ଆତ୍ମାକୁ ଆମେ ଯେତେ ବିଶ୍ଳେଷଣ କରିବା ଦ୍ୱାରା ଆମେ ସେ ପରମ ସତ୍ୟରେ ପହଞ୍ଚି ପାରିବା। ଦେଖନ୍ତୁ, ଆତ୍ମା ଯେତେବେଳେ ଆମେ ନିଜକୁ ନିଜେ ବିଶ୍ଳେଷଣ କରୁଛେ, ଯେତେ ମହାପୁରୁଷ ସବୁ ଅଛନ୍ତି ସେ ନିଜକୁ ନିଜେ ବିଶ୍ଳେଷଣ କରି ସତ୍ୟଗୁଣୀ ହେଇପାରିଛନ୍ତି, ଯଦ୍ୱାରା କି ସେ ପରମ ସତ୍ୟକୁ ଲାଭ କରିପାରିଛନ୍ତି। ଦେଖନ୍ତୁ, ଦିନକର କଥା, ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋ ସହରକୁ ଏକ ଧର୍ମ ସମ୍ମିଳନୀରେ ଯାଇଥିଲେ। ସେତେବେଳେ ବିବେକାନନ୍ଦଙ୍କୁ ଅପମାନ ଦେବା ପାଇଁ ଆମ ଧର୍ମଗ୍ରନ୍ଥ ଗୀତା ବହିକୁ ସବୁ ଗ୍ରନ୍ଥ ତଳେ ରଖାଯାଇଥିଲା, ବାଇବେଲକୁ ସଭା ଉପରେ ରଖାଯାଇଥିଲା। ଏହା ଦେଖି ବିବେକାନନ୍ଦ ହସି ଦେଇଥିଲେ। ତାଙ୍କୁ ସେଠି ପଚାରିଲେ ଯେ ଆପଣଙ୍କୁ ଏଇଟା ଖରାପ ଲାଗୁନି? ବିବେକାନନ୍ଦ ସାଙ୍ଗେ ସାଙ୍ଗେ ଉଠିଯାଇ ସେ ବହିଟାକୁ ଟାଣି ଦେଇଥିଲେ। କେଉଁ ବହିଟାକୁ? ଆମ ଧର୍ମଗ୍ରନ୍ଥ ଗୀତା ବହିଟାକୁ। ଯେତେବେଳେ ଟାଣିଦେଲେ ସବୁ ବହି ତଳେ ପଡ଼ିଗଲା। ସେ ସେଠି କହିଥିଲେ, ଗୀତା ନାହିଁ ତ ଦୁନିଆରେ କିଛି ନାହିଁ, କିଛି ନାହିଁ। ଗୀତାରେ ହିଁ ଜୀବନର ସବୁ କିଛି, ଏ ବିଶ୍ୱର ସବୁ କିଛି ହିଁ ଲେଖା ଅଛି। ତେଣୁ ଆପଣ ନିଜକୁ ନିଜେ ଆତ୍ମବିଶ୍ଳେଷଣ କରନ୍ତୁ, ସେଇ ପରମ ସତ୍ୟ କଥାରେ ଆପଣ ନିଶ୍ଚିନ୍ତ ପହଞ୍ଚି ପାରିବେ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଶ୍ରୀମଦ୍ ଭାଗବତର ଏକ ଶ୍ଲୋକ ସମ୍ପର୍କରେ ଆଲୋଚନା କରିବି। ଶ୍ଲୋକଟି ହେଉଛି, ଗୁରୁ ବଚନ କି କରିବ ଯାହାର ଯେମନ୍ତ ସ୍ୱଭାବ। ଏହାର ଅର୍ଥ ହେଉଛି ମଣିଷର ସ୍ୱଭାବ ଯାହା, ଗୁରୁ ବଚନ ଯେତେ ଗୁରୁ ବଚନ ଦେଲେ ବା ଯେତେ ତାକୁ ଭଲ କଥା କହିଲେ ବି ତା ସ୍ୱଭାବ କେବେ ବି ପରିବର୍ତ୍ତନ ହେବ ନାହିଁ। ଏହା ହେଉଛି ଏହି ଶ୍ଲୋକର ଅର୍ଥ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ 5 ୟୁନିଟ୍ 2 ବିଷୟରେ ଆଲୋଚନା କରିବି। ୟୁନିଟ୍ 2ରେ ବକ ଧ୍ୟାନ ଆସନ ରହୁଛି। ବକ ଧ୍ୟାନ ଆସନର ହେଲ୍ଥ ବେନିଫିଟ୍ସ ହେଉଛି improve balance, strength arm and wrist, balances nervous system, improve concentration. ଦେଖନ୍ତୁ, ବକ ଧ୍ୟାନ ଆସନ କିପରି କରିବେ। ପ୍ରଥମେ ଆପଣ ଦି ହାତକୁ ଏ ପ୍ରକାର ରଖିବେ। ରଖିକି ଏ ଆଣ୍ଠୁ ଦୁଇଟାକୁ ଏଇ କହୁଣୀ ଉପରେ ଭରା ଦେବେ, ଦେଇ ରିଷ୍ଟ ଉପରେ ଭରା ଦେଇ ନିଜକୁ ଉଠେଇବେ।
ଏଇ ପ୍ରକାର। ଏହାପରେ ଆପଣଙ୍କୁ ମୁଁ ହାମାସନ କରି ଦେଖେଇବି। ହାମାସନ କରିବା ଦ୍ୱାରା strengthens the abdominal muscle and help reduce the belly and improve digestion. ଦେଖନ୍ତୁ ହାମାସନ କିପରି। ଦି ହାତକୁ ଏ ପ୍ରକାର ଦେବେ, ଦି ଗୋଡ଼କୁ ଏ ପ୍ରକାର ଲମ୍ବେଇବେ, ବୁଢ଼ା ଆଙ୍ଗୁଠିର ଟୋରେ ଠିଆ ହେଇ ଏ ପ୍ରକାର ଅନେଇବେ। ଏଟାକୁ ଆମେ ହାମାସନ ବୋଲି କହିଥାଉ। ଏହାପରେ ଆପଣଙ୍କୁ ଭୂମିପାଦ ମସ୍ତକ ଆସନ ବିଷୟରେ କହିବି। ଭୂମିପାଦ ମସ୍ତକ ଆସନ କରିବା ଦ୍ୱାରା this asana helps in case of low blood pressure and balances the nervous system. ତେବେ ଆଜି ମୁଁ ଆପଣମାନଙ୍କୁ ଯେଉଁ ସବୁ ପ୍ରାକ୍ଟିକାଲ କରିକି ଦେଖେଇଲି, ୟାକୁ ଅଭ୍ୟାସ କରନ୍ତୁ, ଆର ଉପକାର ନିଶ୍ଚିନ୍ତ ଅନୁଭବ କରିପାରିବେ। ତା ସହିତ ଯୋଗ କରନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗରେ ରୁହନ୍ତୁ। ହରି ଓମ୍ ତତ୍ସତ୍।